ନିଷ୍ପତ୍ତି ନିଆଯାଇଛି, କ'ଣ କାର୍ଯ୍ୟକ୍ରମ?
ଦେଶରେ ଯେଉଁ କରୋନା ମହାମାରୀର ଅବସ୍ଥାକୁ ଦୃଷ୍ଟିରେ ରଖି ଏବଂ ଲୋକଙ୍କର ଜୀବନ ପ୍ରତି ବ୍ୟାପକତା, କରୋନାର ବ୍ୟାପକତାକୁ ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ସମସ୍ତ ମତାମତ ନିଆଗଲା ପରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ 72ତମ ଧନୁଯାତ୍ରାକୁ ବାତିଲ କରାଯାଇଛି।
କିନ୍ତୁ ସାର୍, ଆମେ ଦେଖିବାକୁ ପାଇଛୁ ବିଗତ ଥରରେ ରଥଯାତ୍ରା ମଧ୍ୟ ହେଇଥିଲା, କୋଣାର୍କ ମହୋତ୍ସବ ମଧ୍ୟ ଚାଲିଛି, ସେଟା ମଧ୍ୟ ହେଇପାରିଛି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯାହା ଦୀର୍ଘ ଦିନ ଦୀର୍ଘ ବର୍ଷ ଧରି ଚାଲି ଆସିଛି, ବରଗଡ଼ର ଯାହା ପ୍ରତିଭା ରହିଛି, ତାକୁ ଆଜି କାହିଁକି ବନ୍ଦ କରାଗଲା?
ସେଟା ଆମର ଆଲୋଚନା ମଧ୍ୟରେ ସେସବୁ ଜିନିଷ ମଧ୍ୟ ଆମର ବିସ୍ତୃତ ଭାବରେ ଆଲୋଚନା ହେଇଛି। କାରଣ ଆମେ ଯେହେତୁ କୋଣାର୍କ ମହୋତ୍ସବ ଗୋଟେ କମ୍ପାଉଣ୍ଡ ଏରିଆ ଭିତରେ କେବଳ 500 ଲୋକଙ୍କୁ ନେଇକରି କୋଣାର୍କ ମହୋତ୍ସବ କରାଯାଇଥିଲା, ସେହିପରି ଧନୁଯାତ୍ରା ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିକିରି ଯେଉଁ ମାନେ କୋଭିଡ଼ ଟେଷ୍ଟରେ ନେଗେଟିଭ୍ ବାହାରିଲେ ସେମାନଙ୍କୁ ରଥ ଟାଣିବା ପାଇଁ ପରମିସନ୍ ଦିଆଯାଇଥିଲା ଏବଂ ସୀମିତ ଏରିଆ ଭିତରେ କରାଯାଇଥିଲା। କିନ୍ତୁ ଧନୁଯାତ୍ରାଟା ହେଉଛି ଗୋଟେ କେବଳ ମୁକ୍ତାକାଶ ରଙ୍ଗମଞ୍ଚ ନୁହେଁ, ଏଇଟା ମୁକ୍ତାକାଶ ଯାତ୍ରା। କାରଣ ଏଇଟା ସମଗ୍ର ସହରର ଯେଉଁ 8 କିଲୋମିଟର ବ୍ୟାସ ମଧ୍ୟରେ ବିଭିନ୍ନ ଷ୍ଟେଜ୍ରେ ହୁଏ ଏବଂ ରାସ୍ତାରେ ମଧ୍ୟ ଆମର ପ୍ରସେସନ୍ ଗୁଡ଼ାକ ହୁଏ। କଂସ ମହାରାଜଙ୍କର ସବୁ ନଗର ଭ୍ରମଣ ହୁଏ ଏବଂ ହଜାର ହଜାର ଲୋକଙ୍କ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ଧନୁଯାତ୍ରାରେ। ତେଣୁ ଯେହେତୁ ଲୋକ ସମାଗମଟା କରୋନା ରେ ଲୋକ ସମାଗମ ପାଇଁ ଏଲାଉ କରୁନାହିଁ ରାଜ୍ୟର ଗାଇଡ଼ଲାଇନ୍ ଏବଂ କେନ୍ଦ୍ରର ଗାଇଡ଼ଲାଇନ୍, ସେଥିପାଇଁ ସେ ଗାଇଡ଼ଲାଇନ୍କୁ ଯେହେତୁ ସମଗ୍ର ଭାରତବର୍ଷରେ ବିଭିନ୍ନ ଜିନିଷ ଗୁଡ଼ାକ ବନ୍ଦ ରହିଛି ଏବଂ ସମସ୍ତେ ସହଯୋଗ କରୁଛନ୍ତି, ସମଗ୍ର ଭାରତବର୍ଷରେ ଜନସାଧାରଣ ସହଯୋଗ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଏ କରୋନାକୁ ପ୍ରତିହତ କରିବା ପାଇଁ, ସେ ଦୃଷ୍ଟିରୁ ଧନୁଯାତ୍ରା କମିଟି ମଧ୍ୟ ଗୋଟେ ଦାୟିତ୍ୱ ସମ୍ପନ୍ନ କମିଟି ହିସାବରେ ସରକାରଙ୍କର ଗାଇଡ଼ଲାଇନ୍କୁ ମାନି କିପରି କରୋନା ବ୍ୟାପକ ନ ହେବ ଏବଂ ଏ ଅଞ୍ଚଳ ଯେଉଁଟା ଆମେ ବର୍ତ୍ତମାନ କରୋନା ମୁକ୍ତ ହେବାକୁ ଯାଉଛି ବରଗଡ଼, ତାହା ପୁଣି ଥରେ ସେକେଣ୍ଡ ୱେଭ୍ କିମ୍ବା ଥାର୍ଡ଼ ୱେଭ୍ ଆରମ୍ଭ ନ ହେଉ ବରଗଡ଼ରେ, ଏସବୁକୁ ଦୃଷ୍ଟିରେ ରଖି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା।
ସାର୍, ଆଉ ଗୋଟେ କଥା ରହୁଛି ଯେ ଡିଜିଟାଲ ମାଧ୍ୟମରେ ମଧ୍ୟ କରାଯାଇ ପାରିଥାନ୍ତା, ଯେହେତୁ ଯେଉଁ ଦର୍ଶକ ରହିଛନ୍ତି ତାଙ୍କ ମନରେ ଦୁଃଖ ରହିଛି, ସେମାନେ ଡିଜିଟାଲ ମାଧ୍ୟମରେ ବି ଦେଖିପାରିଥାନ୍ତେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଦେଖିପାରିଥାନ୍ତେ। ଏହି ପ୍ରସଙ୍ଗରେ କିଛି କଥାବାର୍ତ୍ତା ହେଇଥିଲା?
କଥାବାର୍ତ୍ତା ସବୁ ପ୍ରସଙ୍ଗରେ ହେଲା, କିନ୍ତୁ ଏଇଟା ଆମର ତାମାନେ ଗୋଟେ ଷ୍ଟେଜ୍ରେ ଯଦି କେବଳ ଡ୍ରାମା ହେଉଥାନ୍ତା ତାହେଲେ ସେଟା ଡିଜିଟାଲ ମାଧ୍ୟମରେ କରାଯିବାର ସମ୍ଭବ ହେଇଥାନ୍ତା। କିନ୍ତୁ ଧନୁଯାତ୍ରାଟା ଗୋଟେ ଷ୍ଟେଜ୍ରେ କେବଳ ଡ୍ରାମା ଆକାରରେ ହୁଏ ନାହିଁ। ଏଇଟା ଆମର 22ଟା ଷ୍ଟେଜ୍ ଅଛି, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହୁଏ। ତ କେଉଁଠି କାରାଗାର ହୁଏ, କେଉଁଠି କୁବୁଜା ଉଦ୍ଧାର ହୁଏ, କେଉଁଠି ଗୋପପୁରର ଦଧିବିକା ହୁଏ, କେଉଁଠି ଏମାନଙ୍କର ପୁତନା ବଧ ହୁଏ। ତେଣୁ ଏସବୁ ଯାକ ଯେହେତୁ ବିଭିନ୍ନ ସ୍ଥାନରେ ହୁଏ, ଗୋଟେ ଷ୍ଟେଜ୍ରେ ହୁଏ ନାହିଁ, ଡ୍ରାମା ଆକାରରେ ହୁଏ ନାହିଁ, ତେଣୁ ସେଥିପାଇଁ ଏଇଟା ବିଭିନ୍ନ ଷ୍ଟେଜ୍ରେ କରିବାଟା ସମ୍ଭବ ନୁହେଁ ଡିଜିଟାଲି। ଯଦି ଗୋଟେ ଜାଗାରେ କେବଳ କୋଣାର୍କ ମହୋତ୍ସବ ଭଳିଆ ଗୋଟେ କମ୍ପାଉଣ୍ଡ ଏରିଆ ଭିତରେ କେବଳ ଡ୍ରାମା ଆକାରରେ କରିବାର ଥିଲେ ସେଟା ଡିଜିଟାଲ ହେଇପାରିଥାନ୍ତା। ସେସବୁ ବିଷୟ ଆଲୋଚନା କରାଗଲା ଏବଂ ଏସବୁ ଡିସ୍ପ୍ୟୁଟ୍କୁ ଆମେ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କର ସର୍ବାଧିକ ମତାମତ ଅନୁସାରେ ଯେଉଁଟା ନିଷ୍ପତ୍ତି ହେଇଛି ତାହାକୁ ଆମେ କମିଟି ତରଫରୁ ସ୍ୱାଗତ କରୁଛୁ। ଆମର ନିଜସ୍ୱ ମତାମତର ଏଥିରେ କୌଣସି ଭ୍ୟାଲ୍ୟୁ ନାହିଁ, କାରଣ ଆମର ନିଜସ୍ୱ ମତାମତ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହିଛି। ତ ନିଜସ୍ୱ ମତରେ ଗୋଟେ କମିଟି ଚାଲେ ନାହିଁ। କମିଟି ଯେହେତୁ ପ୍ରଶାସନ ଏବଂ ଜନସାଧାରଣଙ୍କୁ ନେଇକରି ଗଠିତ ଏବଂ ଆମର ପୂର୍ବରୁ ମଧ୍ୟ ନଜିର ରହିଛି ବରଗଡ଼ରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା 1965 ମସିହାରେ, ଲାଲ ବାହାଦୁର ଶାସ୍ତ୍ରୀ ସେତେବେଳେ ଆହ୍ୱାନ ଦେଇଥିଲେ ଯେ ଗୋଟେ ୱିକ୍ରେ ଗୋଟେ ବେଳା ନ ଖାଇବା ପାଇଁ। ସେତେବେଳେ ଆମର ବରଗଡ଼ ଜନସାଧାରଣ ବି କୋଅପରେଟ୍ କରିଥିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଲୋକଙ୍କର ଖାଦ୍ୟାଭାବ କଥା କହୁଛନ୍ତି ସେତେବେଳେ ଆମେ ଯାତ୍ରା କାହିଁ କରିବା, ଏବଂ କୋଅପରେଟ୍ କରିକି ଯାତ୍ରା ବନ୍ଦ ହେଇଥିଲା। ସେହିପରି ଏକ ମହାମାରୀ ବର୍ତ୍ତମାନ ସବୁଆଡ଼େ ବ୍ୟାପିଛି। ତେଣୁ ଯେହେତୁ ଯେଉଁଠି ସର୍ବାଧିକ ମତକୁ ଆମେ ଗୁରୁତ୍ୱ ଦେଇ ଏଇଟା ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ। ଧନ୍ୟବାଦ।